ବୈଦେହୀ, ଏହି ମୋର ଲଙ୍କା ରାଜ୍ୟ କନକ ନିର୍ମିତ, ରୁଚିମନ୍ତ ସୁଚି ପାରିଜାତ ସୁରକ୍ଷିତ ଏହି ରାଜ୍ୟ, ମାଣିକ ନିର୍ମିତ ସ୍ତମ୍ଭ ସ୍ତମ୍ଭ, ସ୍ୱଚ୍ଛ ସ୍ଫଟିକ ପାମାକ୍ଷ ବିଚିତ୍ର ବିଚିତ୍ର ଧୀର ଶାନ୍ତ ଉର୍ମିଳା ବାରିଧି ପରିବେଷ୍ଟିତ କରିଅଛି ଲଙ୍କା ଚତୁର୍ଦିଗେ।
ବର୍ଣ ପରିବେଷ୍ଟିତ ପରିବେଷ୍ଟିତ
ମୋର ଏହି ବିଶାଳ ବିଭବ ପାଶେ ତୁଚ୍ଛ, ଅତି ତୁଚ୍ଛ ରାମ, ରାମ ସ୍ୱାମୀ ପଦ ପରି ମତେ ସାମଗ୍ରୀ ହୁଅତୁ ଲଙ୍କା କଟକରେ।
ବୁଦ୍ଧି ଚଣ୍ଡାଳ ରାକ୍ଷସ, ଧିକ ଶତ ଧିକ୍ ତୋର ଲଙ୍କା ସମ୍ପଦକୁ। ଯେଉଁ ରାମ କୁଟୀରରେ ଯାହାକୁ ତୁ ମାଗୁଥିଲୁ ଭିକ୍ଷା, ସେ ସୀତାକୁ ଦେଖାଉଛୁ ତୁ ଏ ଲଙ୍କାର ସମ୍ପଦ। ଏହି ରାଜ୍ୟ ସମ୍ପଦ ସାଥେ ସବଂଶ ଯିବୁ ଯମ ପାଶେ।
ଜାନକୀ, ମୁଁ ଯମ ପାଶକୁ ଯିବି ନାହିଁ ସୀତା। ସୀତା, ଯମ ମୋର ଅଶ୍ୱ ପାଇଁ କାଟୁଅଛି ଘାସ। ଯଦି ଆବଶ୍ୟକ ହୁଏ, ରାମକୁ ପଠାଇଦେବି ଯମର ନିକଟରେ।
ଏ ଶକ୍ତି ଜାଣିଛି ମୁଁ ଭିକ୍ଷା ଦାନ କାଳେ ରାମ ଯେବେ ନଥିଲେ କୁଟୀରେ, ବାର ବୁଲା ଶ୍ୱାନ ସମୟ ଇତସ୍ତତ କରୁଥିଲୁ ଦୃଷ୍ଟି। ରାମ ନାମେ ପ୍ରାଣ ତୋର ନିମିଷେ ନିମିଷେ ଉଠୁଥିଲା ଥରି।
ଜାନକୀ!
ପାପୀ ଦୈତ୍ୟ, ଶୁଣି ନାହୁଁ କି ମୋ ପ୍ରଭୁଙ୍କର କୋଦଣ୍ଡର ପ୍ରଚଣ୍ଡ ନିଘୋଷ? ଦେଖି ନାହୁଁ ରାଘବଙ୍କ ରଣଜୟୀ ମୂର୍ତ୍ତି? ଦସ୍ୟୁ ତୁ, ଦସ୍ୟୁ ବୃତ୍ତି କରି ଗୃହ ମଧ୍ୟେ ଦେଖାଉ ଗାରିମା।
ତାହେଲେ ମୋ କଥାରେ ସମ୍ମତ କି ନା?
ନା ନା। ପାପୀ ଦୈତ୍ୟ, ବରୁଣ ଦିଗେ ଅରୁଣ ହୋଇପାରେ ଉଦେ, ବିକଶିତ ହେବ ପଦ୍ମ ଶିଖରୀ ଶିଖାଗ୍ରେ, ସୁଧା ପରିବର୍ତ୍ତେ ଚନ୍ଦ୍ର ଦେହେ ଝରିପାରେ ବିଷ, କିନ୍ତୁ ରାମ ବିନା ଜାନକୀର ନାହିଁ ଅନ୍ୟ ଆଶା।
ଜାନକୀ, ଜାନକୀ!
ପାପାତ୍ମା ରାବଣ, ଯଜ୍ଞକୃତ ସାଧୁ କେବେ ପାଏ କି କୁକୁର? ଚଣ୍ଡାଳ ରହିପାରେ କି କେବେ ଠାକୁର ମନ୍ଦିରେ?
ଏ ଅକ୍ଷର ଦାନବ ଦାନବ।
ପ୍ରଭୁ, ଆମେ ଅଛୁ ପ୍ରଭୁ, ଆମେ ଅଛୁ ପ୍ରଭୁ।
ଏଇ ନାରୀକୁ ଅଶୋକ କାନନେ ଭୟ ପ୍ରଦର୍ଶନ କରି ମୋ କଥା ବୁଝାଇବ ତାକୁ, ବୁଝାଇବ। କିନ୍ତୁ ସାବଧାନ, ସାବଧାନ, ଯେପରି ରାମର ବାର୍ତ୍ତା ନ ଆସେ ତା ପାଶେ। ଏଇ ରାମର ବାର୍ତ୍ତା ନ ଆସେ ତା ପାଶେ।